ହେଉଛି ଛାଡ଼ଖାଇ, ସେଥିପାଇଁ ମାଛ ବଜାରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ବାଲେଶ୍ୱରର ନୂଆ ବଜାର ଦୈନିକ ମାଛ ବଜାରରେ, ଯେଉଁଠିକି ମାଛ କିଣିବା ପାଇଁ ଗ୍ରାହକମାନେ ସକାଳୁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ନୂଆ ବଜାରର ଦୃଶ୍ୟ, ଯେଉଁଠିକି ପ୍ରତିଦିନ ଏଠି ମାଛ ବିକ୍ରି ହୁଏ। ଆଜି ଯେହେତୁ ଛାଡ଼ଖାଇ ଅଛି ବିଶେଷତଃ, ସେଥିପାଇଁ ଗ୍ରାହକମାନେ ଆସି ସକାଳୁ ପହଞ୍ଚି ସାରିଲେଣି। ରକମ ରକମର ମାଛ ରହିଛି, ବିଭିନ୍ନ ଦର ମଧ୍ୟ ରହିଛି, ତ ତାକୁ ଖାତିର ନ କରି ମଧ୍ୟ ଆସିଛନ୍ତି ମାଛ କିଣିବା ପାଇଁ ଗ୍ରାହକମାନେ।
କାଲି ପୁଣି ଗୁରୁବାର ପଡ଼ୁଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ିବ। ତେଣୁ ଆଜି ପୁରା ସକାଳେ ବଡ଼ି ସକାଳୁ ଗ୍ରାହକ ବହୁତ ଭିଡ଼ ଏବଂ ମାଛର ଟିକେ ରେଟ୍ ବି ଅଧିକା ଅଛି। ଯାହାହେଲେ ଯେହେତୁ ଲୋକମାନେ ଖାଇନଥିଲେ ଦୀର୍ଘ ମାସେ ହେଲା ମାଛ, ତେଣୁ ରେଟ୍ ଟିକେ ରହୁଛି ମାଛର ବଜାରରେ।
ରୋହି ମାଛ ନେବା ପାଇଁ ସ୍ଥିର କରିଛି, ଆଉ କ'ଣ କରିବା, ରେଟ୍ ତ ବହୁତ।
କ'ଣ ରେଟ୍ ଅଛି?
ଆଉ 200 ଟଙ୍କା, 250 ଟଙ୍କା, 260, ଏଇଭଳିଆ ରେଟ୍। ଆଉ ଏ ମାସେ ହେଲା ବନ୍ଦ ଥିଲା, ଆଉ ଆମେ ତ ମାସେ ହେଲା ବନ୍ଦ କରିଦେଇଥିଲୁ ନା, ତେଣୁ ଆଜି ଟିକେ ମାଛ ନେଇକି ଯିବୁ। ଆଉ
ମାଛ ରେଟ୍ ସେମିତି 130 ଟଙ୍କା, 140 ଟଙ୍କା, ଭାକୁଡ଼ା ନେବେ 160।
ଗ୍ରାହକମାନେ କହୁଛନ୍ତି ମାଛ ରେଟ୍ ବୃଦ୍ଧି ପାଇଛି ବୋଲି।
ଏ ମାଛ ରେଟ୍ ବୃଦ୍ଧି ପାଇବ, ସେ ଲୁଣି ମାଛ ରେଟ୍ଟା ବୃଦ୍ଧି ପାଇଛି। ମୁଣି ମାଛ ଆମଦାନୀ ନାହିଁ ରେଟ୍, ଦେଶୀ ମାଛ ରେଟ୍ ଯେଭଳିଆ ଆଗରୁ ଏବେ ବି ସେଇଭଳିଆ।
ମାଛ ରୋହି।
ରୋହି ମାଛ ଦେଖିଲେଣି?
ହଁ, ଏଇଠି ଦେଖୁଛି ତ, ବଡ଼ ଭିଡ଼ ପ୍ରବଳ।
ରେଟ୍ କେମିତି ଅଛି?
ରେଟ୍ ଆଜି ଟିକେ ରହିବ, ଯେହେତୁ ବହୁତ ଦିନ ପରେ ଲୋକ ଖାଉଛନ୍ତି।
ମାସ ସାରା ବନ୍ଦ ଥିଲା ମାଛ ଖିଆ, ଆଜି ହିଁ ଅଧିକ ପରିମାଣରେ ବିକ୍ରି ହେବ। ବହୁ ଲୋକ। ଆପଣ କ'ଣ ମାଛ ନେଲେ, କ'ଣ ରେଟ୍ ଅଛି କ'ଣ?
ରୋହି ମାଛ ନେଲି ଆଜ୍ଞା। ମାଛ ତ ଡିମାଣ୍ଡ ଆଜ୍ଞା, ଆଜି ଛାଡ଼ ଖାଇ ସମସ୍ତେ ଇଚ୍ଛା ଖାଇବେ, ନବା ପାଇଁ ତ ପଡ଼ିବ ଆଉ।
ଛାଡ଼ ଖାଇ ଅଛି, ନିଶ୍ଚିତ ଭାବେ ରେଟ୍ ରହିବ, ତ ରେଟ୍କୁ ଲୋକଙ୍କର ମଧ୍ୟ ଖାତିର ନାହିଁ, ଆଉ ସେଇ ଅନୁସାରେ ମଧ୍ୟ ସେମାନେ ନିଜ ଇଚ୍ଛା ଅନୁସାରେ ମଧ୍ୟ ସେମାନେ ମାଛ ନେଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।